ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଥିଲେ ଏମିତି ଜଣେ ରାଜା, ଯେଉଁ ସହର ଦେଇ ସେ ଯାଉଥିଲେ ସେଠାରେ କମିଯାଉଥିଲା ସୁନାର ଦର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଠାରେ ଜଣେ ପ୍ରସିଦ୍ଧ ବାବା ଥିଲେ, ଯାହାଙ୍କର ନାଁ ଥିଲା ଅହମ୍ମଦ ବାବା। ସେତେବେଳେ ସେ ପ୍ରାୟ 40ରୁ ଅଧିକ ପୁସ୍ତକ ଲେଖିଥିଲେ। ତାଙ୍କର ନିଜର ଏକ ଲାଇବ୍ରେରୀ ଥିଲା, ଯେଉଁଥିରେ ହଜାରେ ପୁସ୍ତକ ଥିଲା। କହି ରଖୁଛୁ, ଯେତେବେଳେ ୟୁରୋପୀୟମାନେ 100ରୁ ଅଧିକ ବହି ରଖିବାର କଳ୍ପନା ବି କରିପାରୁନଥିଲେ, ସେତେବେଳେ ଅହମ୍ମଦ ବାବା ହଜାରେ ପୁସ୍ତକ ନିଜର ଲାଇବ୍ରେରୀରେ ରଖିଥିଲେ। ଏକ ସହରର କାହାଣୀ ଅଟେ, ଯେଉଁ ସହରର ସମ୍ପତ୍ତି ହେଉଛି ପୁସ୍ତକ। ଏ ସହରର କାହାଣୀ କହିବା ପୂର୍ବରୁ ମନେ ପଡ଼ିଯାଏ ଗୋଟିଏ ସାଏରୀ ହୋଶ ନୋମାନି ରାମପୁରୀଙ୍କର, "जिस्म तो खाक है और खाक में मिल जाएगा, मैं बहरहाल किताबों में मैं मिलूंगा तुमको।" ଏହି ସହରର କାହାଣୀ ମଧ୍ୟ ବାଲି ଆଉ ପୁସ୍ତକ ସହିତ ଜଡ଼ିତ। ଆଜ୍ଞା ହଁ, ଏହି ସହର ହେଉଛି ଟିମ୍ବକଟୁ ସହର। ଆଫ୍ରିକାର ସାହାରା ମରୁଭୂମି, 94 ଲକ୍ଷ ବର୍ଗ କିଲୋମିଟର ବ୍ୟାପୀ ବାଲିର ସମୁଦ୍ର, ଯେଉଁ ସମୁଦ୍ରରେ ବଡ଼ ବଡ଼ ସହର ବି ହଜିଯିବ। ରାତିର ନୀରବତାରେ କିଛି ଲୋକ ବାକ୍ସ ଧରି ଯାଉଥିଲେ ଏକ ଗୁମ୍ଫା ଆଡ଼କୁ। ବାକ୍ସରେ ଥିଲା ଏକ ବିଶେଷ ଜିନିଷ, ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନକୁ ବାଜି ଲଗାଇ ସେମାନେ ଏହାକୁ ସୁରକ୍ଷା ଯୋଗାଇ ଦେଉଥିଲେ। ଶେଷରେ ଏମାନେ ଗୁମ୍ଫାରେ ପହଞ୍ଚିଲେ ଏବଂ ବାକ୍ସକୁ ସେଠାରେ ଲୁଚାଇବାରେ ସଫଳ ହେଲେ। ହେଲେ ବାକ୍ସରେ କ'ଣ ଥିଲା? ବିଶେଷ ସୁନା ରୂପାର ଭଣ୍ଡାର ନଥିଲା, ଥିଲା କିଛି ପୁସ୍ତକ, ଯେଉଁଠାରେ ଲୁଚି ରହିଥିଲା ଅନେକ ରହସ୍ୟ, ଯାହାର ମୂଲ୍ୟ ସୁନା ରୂପା ସାଙ୍ଗେ ସମାନ। ଆଜ୍ଞା ହଁ, ଏହା ଥିଲା ପ୍ରାଚୀନ ସହର ଟିମ୍ବକଟୁର ବିଶେଷ ପୁସ୍ତକ, ଏ ସମୃଦ୍ଧ ସହରର ଗୁପ୍ତଧନ। ଟିମ୍ବକଟୁ ଏକ ପ୍ରାଚୀନ ସହର ଅଟେ। ପୃଥିବୀର ସବୁଠୁ ସମୃଦ୍ଧ ସହର ମଧ୍ୟରୁ ଏହା ଗୋଟିଏ ବୋଲି କହିଲେ ଭୁଲ ହେବ ନାହିଁ। ଏହି ସହରରେ ପୁସ୍ତକର ବିଶେଷ ମହତ୍ତ୍ୱ ଥିଲା। ଏପରିକି ଏହି ଦେଶରେ ଯୌତୁକରେ ପୁସ୍ତକ ମଧ୍ୟ ଦିଆଯାଉଥିଲା। ଏହାକୁ ନେଇ ସୁଦାନରେ ଏକ କାହାଣୀ ବି ରହିଛି। ତେବେ କହିବାକୁ ଗଲେ 300 ବର୍ଷର ପ୍ରାଚୀନ ତଥା ସମୃଦ୍ଧିର ସହର ଥିଲା ଟିମ୍ବକଟୁ। ହେଲେ ଦୁର୍ଭାଗ୍ୟ, ଦିନେ ବାଲିର ଚାଦର ତଳେ କବର ନେଇଗଲା ଏହି ସହର। ତେବେ ଏଠିକାର ପୁସ୍ତକରେ କ'ଣ ବିଶେଷତ୍ୱ ରହିଛି, ଯାହାକୁ ସୁନା ସଙ୍ଗେ ତୁଳନା କରାଯାଏ? କିଏ ନଷ୍ଟ କରିଦେଲା ଏହି ସହରର ପୁସ୍ତକ ସମ୍ପଦକୁ, ଖାଲି କରିଦେଲା ଏହାର ଲାଇବ୍ରେରୀକୁ? ୟୁରୋପିଆନ ସ୍କଲାର୍ସକୁ ଚ୍ୟାଲେଞ୍ଜ ଦେଉଥିଲା ଏହି ସହର। ଆଫ୍ରିକାର ନାଇଜର ନଦୀର କିଛି ଦୂରରେ ମରୁଭୂମି ମଧ୍ୟରେ ଥିବା ଏହି ସହର ଦିନେ ଲୁଣ ଏବଂ କ୍ରୀତଦାସ କାରବାର ପାଇଁ ପରିଚିତ ଥିଲା। ହେଲେ ସେ ଜ୍ଞାନର କେନ୍ଦ୍ର କିପରି ପାଲଟିଲା? ଏ ସହର ଦିନେ ୟୁରୋପିଆନ ସ୍କଲାର୍ସମାନଙ୍କୁ ବି ଚ୍ୟାଲେଞ୍ଜ ଦେଉଥିଲା। ଏଠାରେ ଭାରତ ସମେତ ବିଶ୍ୱର ସବୁ ଦେଶର ପୁସ୍ତକକୁ ଜମା କରାଯାଉଥିଲା। ଜାଣନ୍ତୁ ଏ ଦେଶ କେମିତି ତିଆରି ହୋଇଥିଲା, କେମିତି ସମୃଦ୍ଧ ହେଲା ଏବଂ ଏଠିକାର ପୁସ୍ତକକୁ କାହିଁକି ନଷ୍ଟ କରିଦିଆଗଲା। ତେବେ ପ୍ରଶ୍ନ ଉଠେ ଯେ କେଉଁଠୁ ଆସିଲା ଏହି ନାଁ ଟିମ୍ବକଟୁ? ବର୍ତ୍ତମାନ ମାଳିରେ ଥିବା ପ୍ରାଚୀନ ଟିମ୍ବକଟୁ ସହର ନାଇଜର ନଦୀର 20 କିଲୋମିଟର ଦୂରରେ ଅବସ୍ଥିତ। ଏହାକୁ ତୁଆରେଗ କବିଲାଇ ଲୋକମାନେ ନିର୍ମାଣ କରିଥିଲେ। ବିଶ୍ୱାସ କରାଯାଏ, ଟିମ୍ବକଟୁ ନାମକ ଜଣେ ବୁଢ଼ୀ ମହିଳାଙ୍କର ନାଁ ଅନୁସାରେ ଏହି ସହରକୁ ନାମିତ କରାଯାଇଛି। ତୁଆରେଗ ଲୋକମାନେ ଏହି ମହିଳାଙ୍କୁ ଏକ କ୍ୟାମ୍ପର ଦେଖାଶୁଣା କରିବାକୁ ଛାଡ଼ି ଯାଇଥିଲେ। ଏହି ମହିଳାଙ୍କର ଅଲଗା ଅଲଗା ନାମ ରହିଛି, ଯେମିତି ଟାମ୍ବୁଅଟୁ, ଟିମ୍ବକଟୁ, ବକ୍ଟୁ ଇତ୍ୟାଦି। ଚଉଡ଼ା କମରବାଲି ଏହି ମହିଳାଙ୍କ ନାମରେ ଏହି ସହରର ନାମକରଣ କରାଯାଇଛି ବୋଲି କେତେକ ବିଶ୍ୱାସ କରନ୍ତି। ନାମକରଣ ଯାହା ବି ହେଉନା କାହିଁକି, ଆରମ୍ଭରୁ ଏହା ଏକ ବସ୍ତି ପରି ହିଁ ଥିଲା। ଏମିତି ବିଶାଳ ସହର ନଥିଲା। ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 1100 ବର୍ଷ ପରେ ଏହି ସହର ଦେଇ ଯାଇଥିଲା ଦୁଇଟି ବିଶେଷ ବ୍ୟବସାୟିକ ରାସ୍ତା, ଯେଉଁଥିପାଇଁ ସମୃଦ୍ଧ ଆଉ ଧନୀ ସହର ପାଲଟି ଯାଇଥିଲା ଟିମ୍ବକଟୁ। ଗୋଟିଏ ପଟେ ଥିଲା ଆଫ୍ରିକାର ଦୁର୍ଗମ ଇଲାକାରୁ ସୁନା ଆଣିବାର ରାସ୍ତା, ଯାହା ଲୁଣ କାରବାର କରୁଥିବା ରାସ୍ତା ସହିତ ଟିମ୍ବକଟୁରେ ସଂଯୋଗ ହୋଇଥିଲା। ଅନ୍ୟ କାରବାର ପାଇଁ ଏଠାରେ ସୁନା ଆଉ ଲୁଣ ଅଦଳ ବଦଳ କରାଯାଉଥିଲା।
ଏହା ବ୍ୟତୀତ ହାତୀଦାନ୍ତ ଏବଂ କ୍ରୀତଦାସ କାରବାର ମଧ୍ୟ ଏଠାରେ କରାଯାଉଥିଲା। ଏପରି ବ୍ୟବସାୟିକ କାରବାର ଚାଲିବା ଦ୍ୱାରା 1300 ଖ୍ରୀଷ୍ଟାବ୍ଦ ବେଳକୁ ଏହି ସହର ଖୁବ୍ ଧନୀ ହୋଇଯାଇଥିଲା। ଏପରିକି ୟୁରୋପରେ ଏକ ଗୁଜବ ଖେଳିଯାଇଥିଲା ଯେ ଟିମ୍ବକଟୁରେ ଧନ ଦୌଲତର ଅଥଳ ଭଣ୍ଡାର ରହିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ରାଜାଙ୍କର ଥିଲେ 60,000 କ୍ରୀତଦାସ। ଏହା ସହର ସହିତ ମାଲିର ରାଜା ମୁନସା ମୁସାଙ୍କର ଏକ କାହାଣୀ ଜଡ଼ିତ ହୋଇ ରହିଛି। କୁହାଯାଏ, 1324ରେ ରାଜା ମକ୍କା ଗସ୍ତରେ ଯାଇଥିଲେ। ତାଙ୍କ ସହ ପାଖାପାଖି 60,000 କ୍ରୀତଦାସ ଯାଇଥିଲେ। ତାଙ୍କ ପାଖରେ ଏତେ ସୁନା ଥିଲା ଯେ ସେ ସମୟରେ ମିଶରର କାଇରୋରେ ସୁନାର ଦାମ କମି ଯାଇଥିଲା। ସାଧାରଣତଃ ଆମେ ଜାଣୁ, କୌଣସି ଜିନିଷ ବହୁତ ବେଶୀ ମାତ୍ରାରେ ମିଳିଲେ ତାହାର ମୂଲ୍ୟ କମିଯାଏ। ୟୁରୋପୀୟଙ୍କର ଥିଲା ଏହା ସ୍ୱପ୍ନର ସହର। ଆରବ ପରିବ୍ରାଜକ ଇବାନ ବତୁତା ଯେତେବେଳେ ଗଧ ଉପରେ ପୃଥିବୀ ଭ୍ରମଣ କରିବାକୁ ବାହାରିଲେ, ସେତେବେଳେ ସେ ମଧ୍ୟ ଏହି ସହରକୁ ଆସିଥିଲେ। ସେ ଟିମ୍ବକଟୁ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସେତେବେଳେ ୟୁରୋପୀୟମାନେ ତୁଷାରପାତ, ଥଣ୍ଡା ଏବଂ ପ୍ଲେଗ୍ ପରି ରୋଗ ସହିତ ଲଢ଼ୁଥିଲେ, ସେତେବେଳେ ସେମାନେ ସୁନାରେ ଲଦି ହୋଇଥିବା ଟିମ୍ବକଟୁର ରାସ୍ତା କେବଳ କଳ୍ପନା ହିଁ କରୁଥିଲେ। ଦକ୍ଷିଣ ସାହାରାରେ ଲୁଚି ରହିଥିବା ଏ ସହର କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ତେବେ ଏ ସହରରେ ସୁନା ଅପେକ୍ଷା ପୁସ୍ତକକୁ ଅଧିକ ସ୍ୱୀକୃତି ଦିଆଯାଉଥିଲା। ପ୍ରଚୁର ଧନ ସମ୍ପଦ ଅର୍ଜନ କରିବାରେ ସଫଳ ହେବା ପରେ ମାଲିର ରାଜାମାନେ ଏଠାରେ ଶିକ୍ଷାକେନ୍ଦ୍ର ନିର୍ମାଣ ଉପରେ ଗୁରୁତ୍ୱ ଦେଇଥିଲେ। ମନସା ମୁସାଙ୍କ ରାଜତ୍ୱ ସମୟରେ ଏଠାରେ ଅନେକ କୋଠା ନିର୍ମାଣ ହୋଇଥିଲା, ଅନେକ ଶିକ୍ଷା କେନ୍ଦ୍ର ନିର୍ମାଣ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ଦଜିଙ୍ଗୁରେବର ଏବଂ ସାଙ୍କୋର ମସଜିଦ ମଧ୍ୟ ଏହି ସମୟରେ ନିର୍ମିତ ହୋଇଥିଲା। ଏହି ମସଜିଦ ଗୁଡ଼ିକ ଇଟା ଏବଂ ମାଟିରେ ତିଆରି ହୋଇଥିଲା। ସେ ସମୟରେ ପ୍ରାୟ 25,000 ଲୋକ ଏଠାରେ ଶିକ୍ଷା ଗ୍ରହଣ କରିଥିଲେ, ଯାହା ପରେ ସହରଟି ଇସଲାମିକ ଶିକ୍ଷା ଏବଂ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର ପାଲଟିଥିଲା। ସାରା ବିଶ୍ୱରୁ ବିଦ୍ୱାନମାନେ ଏଠାକୁ ଆସୁଥିଲେ। ତଥାପି ସହରର ସୁବର୍ଣ୍ଣ ଯୁଗ ସାଙ୍ଗାଇ ସାମ୍ରାଜ୍ୟ ସମୟରୁ ଆରମ୍ଭ ହୋଇଥିଲା। ଶିକ୍ଷା ସହରର ମଧ୍ୟଭାଗକୁ ଆସିଗଲା। ଇସଲାମିକ ଶିକ୍ଷା ବ୍ୟତୀତ ଏଠାରେ ଜ୍ୟୋତିର୍ବିଜ୍ଞାନ, ଗଣିତ, ଔଷଧ ଏବଂ ଆଇନ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଶିକ୍ଷା ଦୃଷ୍ଟିରୁ ଏହି ସହରଟି ବହୁତ ହି ଧର୍ମ ନିରପେକ୍ଷ ଥିଲା। ସୁନା ବଦଳରେ ଏଠାରେ ମିଳୁଥିଲା ପୁସ୍ତକ। ଭେନିସ ଠାରୁ ଏଠାକୁ କାଗଜ ଆସୁଥିଲା। ସ୍ଥାନୀୟ ଗଛ ଏବଂ ଖଣିଜ ପଦାର୍ଥକୁ ବ୍ୟବହାର କରି ଆରବୀ ଏବଂ ସ୍ଥାନୀୟ ଭାଷାରେ ସବୁ ବିଷୟ ଉପରେ ପୁସ୍ତକ ଲେଖାଯାଉଥିଲା। ଏଥିରେ ଗ୍ରହର ଗତିବିଧିଠାରୁ ଆରମ୍ଭ କରି ଦର୍ଶନ ଶାସ୍ତ୍ର ଏବଂ କାବ୍ୟ ମଧ୍ୟ ସାମିଲ ଥିଲା। ଧୀରେ ଧୀରେ ଏହା ଜ୍ଞାନର ଭଣ୍ଡାର ପାଲଟିଗଲା। ପୁସ୍ତକକୁ ଏଠିକାର ଲୋକମାନେ ବିଶେଷ ଗୁରୁତ୍ୱ ଦେବା ଆରମ୍ଭ କଲେ। କୁହାଯାଏ, ଏଠାରେ ପୁସ୍ତକକୁ ଟଙ୍କା ପରି ବ୍ୟବହାର କରାଯାଉଥିଲା। ସୁନା ବିନିମୟରେ ଏହାକୁ ଓଜନ କରାଯାଉଥିଲା। କୌଣସି ପରିବାରର ପ୍ରତିଷ୍ଠା ଏବଂ ପ୍ରତିପତ୍ତି ତାଙ୍କର ପୁସ୍ତକ ଏବଂ ଲାଇବ୍ରେରୀରୁ ଜଣାପଡ଼ୁଥିଲା। ଯୌତୁକରେ ପୁସ୍ତକକୁ ଦିଆଯାଉଥିଲା। ସୁନ୍ଦର କାଲିଗ୍ରାଫି ଏବଂ ଡିଜାଇନରେ ପୁସ୍ତକକୁ ସଜାଯାଉଥିଲା। ବିଶ୍ୱର ଧନୀ ଲୋକଙ୍କ ପାଖରେ ଏସବୁର ବିଶେଷ ମହତ୍ତ୍ୱ ଥିଲା। ଏଠାରେ ଜଣେ ପ୍ରସିଦ୍ଧ ବାବା ଥିଲେ, ଯାହାଙ୍କର ନାଁ ଥିଲା ଅହମ୍ମଦ ବାବା। ସେତେବେଳେ ସେ ପ୍ରାୟ 40ରୁ ଅଧିକ ପୁସ୍ତକ ଲେଖିଥିଲେ। ତାଙ୍କ ନିଜର ଏକ ଲାଇବ୍ରେରୀ ଥିଲା, ଯେଉଁଥିରେ ହଜାରେ ପୁସ୍ତକ ଥିଲା। କହି ରଖୁଛୁ, ଯେତେବେଳେ ୟୁରୋପୀୟମାନେ 100ରୁ ଅଧିକ ବହି ରଖିବାର କଳ୍ପନା ବି କରିପାରୁନଥିଲେ, ସେତେବେଳେ ଅହମ୍ମଦ ବାବା ହଜାରେ ପୁସ୍ତକ ନିଜର ଲାଇବ୍ରେରୀରେ ରଖୁଥିଲେ। ପରେ ଟିମ୍ବକଟୁରେ ତାଙ୍କ ନାମରେ ଏକ ଲାଇବ୍ରେରୀ ତିଆରି ହୋଇଥିଲା, ଯାହାକୁ ଅହମ୍ମଦ ବାବା ଇନଷ୍ଟିଟ୍ୟୁଟର ନାମ ଦିଆଯାଇଥିଲା। ପରେ ଆକ୍ରମଣକାରୀ ଏବଂ ଚୋରଙ୍କ କବଳରୁ ପ୍ରାୟ 18,000 ପ୍ରାଚୀନ ପାଣ୍ଡୁଲିପିକୁ ଉଦ୍ଧାର କରାଯାଇ ପାରିଥିଲା, ଯାହାକୁ ସଂରକ୍ଷିତ ରଖାଯାଇଛି। ତେବେ କେମିତି ହେଲା ପତନ? କିଛିଦିନ ପରେ ଜ୍ଞାନର ଏହି ସ୍ୱର୍ଣ୍ଣିମ କେନ୍ଦ୍ରର ପତନ ହୋଇଥିଲା। ବହୁ ସଂଖ୍ୟକ ପୁସ୍ତକ କୁଆଡ଼େ ହଜି ଯାଇଥିଲା। 1591ରେ ମରକ୍କୋର ସେନା ଟିମ୍ବକଟୁ ଉପରେ ଆକ୍ରମଣ କରିଥିଲେ।
ଆଉ ଏହାକୁ ନିଜର କବ୍ଜାକୁ ନେଇଯାଇଥିଲେ। ମରକ୍କୋ ସେନା ଅହମ୍ମଦ ବାବାଙ୍କ ସମେତ ବହୁ ବିଦ୍ୱାନଙ୍କୁ ବନ୍ଦୀ କରି ରଖିଥିଲେ। ସେମାନଙ୍କର ଲାଇବ୍ରେରୀକୁ ନଷ୍ଟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଅନେକ ଆକ୍ରମଣର ସାମ୍ନା କରିଥିଲା ଏହି ସହର। ଐତିହାସିକ ଏଲିଜାବେଥ କକ୍ସଙ୍କ କହିବା ଅନୁଯାୟୀ 18 ଶତାବ୍ଦୀ ବେଳକୁ ଏହା ସୁଫିବାଦୀଙ୍କ କବ୍ଜାକୁ ଚାଲିଯାଇଥିଲା, ଯେଉଁମାନେ ଏଠାରେ ଥିବା ଅଣଧାର୍ମିକ ପୁସ୍ତକକୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲେ। ଏହାପରେ 1894ରେ ଫ୍ରାନ୍ସ ଏହାକୁ ନିଜର କବ୍ଜାକୁ ନେଇଯାଇଥିଲା। ଫ୍ରାନ୍ସ ଆକ୍ରମଣକାରୀମାନେ ଲକ୍ଷ ଲକ୍ଷ ପାଣ୍ଡୁଲିପି ଏବଂ ପୁସ୍ତକ ଚୋରାଇ ନେଇଗଲେ। ପରେ ଫ୍ରେଞ୍ଚ ଏଠିକାର ଭାଷା ହୋଇଯାଇଥିଲା। ଫଳରେ ପରବର୍ତ୍ତୀ ପିଢ଼ି ଏହି ପୁସ୍ତକ ପଢ଼ିବାରୁ ବଞ୍ଚିତ ହୋଇଥିଲେ। ହେଲେ ଏଠିକାର ଅନେକ ପରିବାର ପଢ଼ିବା ପରମ୍ପରା ଛାଡ଼ି ପାରିନଥିଲେ। ସେମାନେ ପାହାଡ଼, ଗୁମ୍ଫା ଏବଂ ଅନ୍ୟ ଜାଗାରେ ଗୁପ୍ତ ଲାଇବ୍ରେରୀ ତିଆରି କରି ପୁସ୍ତକକୁ ଲୁଚାଇ ରଖିଥିଲେ। ସାଧାରଣ ଜନତା ବର୍ଷ ବର୍ଷ ଧରି ଏହାକୁ ସୁରକ୍ଷା ଦେଉଥିଲେ। ଏପରିକି ଅଭାବ ଅନାଟନ ପଡ଼ିଲେ ବି ଲୋକେ ପୁସ୍ତକ ବିକୁନଥିଲେ। ବର୍ଷ ବର୍ଷ ଧରି ସାଧାରଣ ଲୋକ ଏହି ଗୁପ୍ତ ଖଜାନାକୁ ସୁରକ୍ଷିତ ଭାବରେ ରଖି ଆସିଥିଲେ। ହେଲେ ପରିବର୍ତ୍ତିତ ସମୟ ହେଉ କିମ୍ବା ପରିବର୍ତ୍ତିତ ଜଳବାୟୁ କାରଣରୁ ହେଉ, ଏହି ସହର ଧ୍ୱଂସ ହୋଇଗଲା କିମ୍ବା ଏପରି ଅନେକ କାହାଣୀ ଏବଂ ଜ୍ଞାନକୁ ନିଜ ଗର୍ଭରେ ଲୁଚାଇ ଆଜି ବି ଏ ସହର ଗୁମ୍ଫା ବା ମାଟି ତଳେ ଉଦ୍ଧାରର ଅପେକ୍ଷାରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।